ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କର ମନ୍ଦିର ଖୋଲିଛି। ପ୍ରାୟ 10 ମାସର ବ୍ୟବଧାନ ପରେ ମନ୍ଦିର ଖୋଲିଛି। କରୋନା କଟକଣା ମାନି ମନ୍ଦିର ଭିତରକୁ ଭକ୍ତମାନେ ଯାଉଛନ୍ତି। ଏତେ ଦିନ ପରେ ମାଙ୍କୁ ଦର୍ଶନ ସୁଯୋଗ ମିଳୁଥିବାରୁ ବେଶ ଉତ୍ସାହିତ ରହିଛନ୍ତି ଭକ୍ତ। ସେହିପରି ଆସନ୍ତାକାଲିଠୁ ଜିଲ୍ଲାର ସମସ୍ତ ମନ୍ଦିର ଖୋଲାଯିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ସୁରଜିତ, ମାଙ୍କ ଦର୍ଶନ ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି?
ନିଶ୍ଚିତ ରୂପେ ମନୋଜ କୁହାଯାଇପାରେ, ଦେଖନ୍ତୁ, ଦୀର୍ଘ ପାଖାପାଖି 10 ମାସର ବ୍ୟବଧାନ ପରେ ଆଜି ମନ୍ଦିର ଖୋଲାଯାଇଛି। ମା ତାରାତାରିଣୀ ମନ୍ଦିର ଗଞ୍ଜାମ ଜିଲ୍ଲାର ଶକ୍ତିପୀଠ କୁହାଯାଉଛି, ପ୍ରସିଦ୍ଧ ଶକ୍ତିପୀଠ କୁହାଯାଉଛି। ମନ୍ଦିର ଖୋଲିବା ପରେ ଭକ୍ତମାନେ ଭାବବିହ୍ୱଳ ହୋଇଯାଇଛନ୍ତି ଏବଂ କିଭଳି ଭାବେ ମାଙ୍କ ଦର୍ଶନ କରିବେ ସେ ନେଇ ଉତ୍କଣ୍ଠା ଥିଲା ଏବଂ ଭକ୍ତମାନେ କୋଭିଡ କଟକଣାର ନିୟମ ମାନି ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ମଧ୍ୟ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଏବଂ ପୂଜାର୍ଚ୍ଚନା ପରେ ଏତେ ସେମାନଙ୍କ ମନରେ ବ୍ୟାକୁଳ ହେଇଥିଲା ଏବଂ ଏତେ ଇଏ ହେଇଥିଲା ଯେ ଦୀର୍ଘ 10 ମାସ ପରେ ମାଙ୍କ ସହିତ ସାକ୍ଷାତ ହେଇଛି ଏବଂ ପୂଜାର୍ଚ୍ଚନା କରୁଛି, ସେମାନେ ସ୍ପଷ୍ଟ ଭାବେ କହିଛନ୍ତି। ଅନ୍ୟପଟେ ଦେଖିବା ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଯୋଉ ପାହାଚ ରହିଛି, ସେ ପାହାଚ ଦେଇକି କୌଣସି ଭକ୍ତକୁ ଛଡାଯାଉନି। ରାସ୍ତା ତ ରହିଛି, ରାସ୍ତାରେ ମନ୍ଦିର କମିଟି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ସ୍ୱତନ୍ତ୍ର ବସ୍ ପଡିଛି ଏବଂ ସେଇ ଗେଟ୍ ପାଖରେ ଭକ୍ତମାନଙ୍କୁ କୋଭିଡ କଟକଣା ନିୟମ ମାନିଲା ପରେ ଭକ୍ତମାନଙ୍କୁ ବସରେ ବସାଇବା ପରେ ମନ୍ଦିର ନିକଟକୁ ଯାଉଛି ଏବଂ ମନ୍ଦିର ପ୍ରତି ବସରେ 20 ଜଣ ଲେଖା ଭକ୍ତ ରହୁଛନ୍ତି ଏବଂ ସେଇଠି ସୁରୁଖୁରୁରେ ଦର୍ଶନ ସାରିବା ପରେ ପୁଣି ତଳକୁ ବସ୍ ଆସୁଛି, ପୁଣି ଆଉ 20 ଜଣ ଥିବା ଭକ୍ତଙ୍କୁ ଛଡ଼ାଉଛି। ଏଇଭଳି ଭାବେ ସୁବ୍ୟବସ୍ଥା କରାଯାଇଛି ଏବଂ ସକାଳ 6ଟା ଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଭକ୍ତ ମାନେ ମାଙ୍କର ଦର୍ଶନ ପାଇପାରିବେ ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନ 2ଟାରୁ ପୁଣି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ କରିବାର ସୁଯୋଗ ଦିଆଯାଇଛି, ଯାହାକି ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ମା ତାରାତାରିଣୀଙ୍କ ଦର୍ଶନ ପାଇଁ ମଧ୍ୟ SOP ରହିଛି ଏବଂ ସେଇ ଆଧାରରେ ଭକ୍ତମାନେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଦୀର୍ଘ 9.5 ମାସ ପରେ ଏ ଦର୍ଶନର ସୁଯୋଗ ମିଳୁଥିବାରୁ ସମସ୍ତେ ଖୁସି ଅଛନ୍ତି, ଉତ୍ସାହିତ ରହିଛନ୍ତି।